ମୋର ଘଟିଛି ସତ୍ୟବ୍ରତ ହତ୍ୟାକାଣ୍ଡ। 3 ବର୍ଷ ହେଲାଣି ଦିନେଶ ଓ ଲିଜା ପ୍ରେମ ସମ୍ପର୍କରେ ଥିଲେ। 2 ମାସ ହେଲାଣି ଦିନେଶ ଠାରୁ ଦୂରେଇ ରହୁଥିଲା ପ୍ରେମିକା ଲିଜା। ଆଉ ଏହାକୁ ନେଇ ପ୍ରେମିକା ଉପରେ ବଢ଼ିଥିଲା ଦିନେଶର ସନ୍ଦେହ। ରବିବାର ବାରମ୍ବାର ଲିଜାକୁ କଲ୍ ଆଉ ଭିଡ଼ିଓ କଲ୍ କରିଥିଲା ଦିନେଶ। ଲିଜା ଫୋନ୍ ନ ଉଠାଇବାରୁ ଦିନେଶର ସନ୍ଦେହ ବଢ଼ିଥିଲା। ଆଉ ରାତି 1 ବେଳେ ଲିଜା ଘରେ ପହଞ୍ଚି ଯାଇଥିଲା ଦିନେଶ। ଏତିକି ବେଳକୁ ସତ୍ୟବ୍ରତ ଓ ଲିଜା ଅସଂଯତ ଅବସ୍ଥାରେ ଥିଲେ, ଯାହାକୁ ଦେଖିଥିଲା ସେ। ପ୍ରେମିକାକୁ ଅନ୍ୟ ଯୁବକ ସହିତ ଦେଖି ଏକରକମ ରାଗି ଯାଇଥିଲା ଦିନେଶ। ଆଉ ରୁମ୍ ବାହାରୁ ଲକ୍ କରି ଅନ୍ୟ ଏକ ରୁମ୍ରୁ ଦିନେଶ ଛୁରୀ ଆଣିଥିଲା। ଆଉ କବାଟ ଖୋଲିବା ପରେ ଦିନେଶ ଓ ସତ୍ୟବ୍ରତ ଧସ୍ତାଧସ୍ତି ହୋଇଥିଲେ, ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ତେବେ ନିଶାସକ୍ତ ଥିବା ସତ୍ୟବ୍ରତର ତଣ୍ଟି ଏବଂ ଛାତିକୁ ବାରମ୍ବାର ଛୁରାମାଡ଼ କରିଚାଲିଥିଲା ଦିନେଶ। ଆଉ ଏହାପରେ ସତ୍ୟବ୍ରତ ଗୁରୁତର ଅବସ୍ଥାରେ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲା। ଲିଜା ନିଜର ପଡ଼ୋଶୀଙ୍କୁ ଏହି ଦୃଶ୍ୟ ଦେଖିବା ପରେ ଭୟରେ କ'ଣ କରିବ ନ ଜାଣିପାରି ନିଜର ପଡ଼ୋଶୀଙ୍କୁ ଡାକିବା ପାଇଁ ଯିବାବେଳେ ଦିନେଶ ଘଟଣାସ୍ଥଳରୁ ସତ୍ୟବ୍ରତକୁ ଛୁରାମାଡ଼ କରିବା ପରେ ଲିଜାର ପାଟି ଶୁଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କେମିତି ସତ୍ୟକୁ ହତ୍ୟା କରିଥିଲା ପୋଲିସ ଆଗରେ ପୁରା କାହାଣୀ ଆଜି ଦିନେଶ ପୋଲିସ ଆଗରେ ଟିକନିକ୍ କରି ବଖାଣିଥିଲା। ଏବଂ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା, ସେତେବେଳର ଏ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆଣିଥିଲା ଦିନେଶ ଏବଂ କହିଥିଲା ଯେ ସେଦିନ ରାତିରେ କ'ଣ ସବୁ ଘଟିଯାଇଥିଲା। ତେବେ ତ୍ରିକୋଣୀୟ ପ୍ରେମରୁ ଏ ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣା ଘଟିଯାଇଛି। 3 ବର୍ଷ ହେଲାଣି ଦିନେଶ ଓ ଲିଜା ପ୍ରେମ ସମ୍ପର୍କରେ ଥିଲେ। 2 ମାସ ହୋଇଗଲାଣି ଦିନେଶ ଠାରୁ ପ୍ରେମିକା ଲିଜା ଦୂରେଇ ରହୁଥିଲେ। ଆଉ ଏହାକୁ ନେଇ ତାଙ୍କର ସନ୍ଦେହ ମଧ୍ୟ ବଢୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା, ଦୀପକ ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ଦୀପକ, ଆଜି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଲା, ଦିନେଶ ପୁରା ଘଟଣା କହିଛନ୍ତି ଯେ କେମିତି ସେ ଛୁରାମାଡ଼ କଲେ, ରାତିରେ କ'ଣ ଦେଖିଲେ, କ'ଣ ପାଇଁ ସେ ରାଗିଗଲେ। ଦୀପକ।
ନିଶ୍ଚିତ ଭାବରେ ଗତ ରବିବାର ବିଳମ୍ବିତ ରାତ୍ରିରେ ଯେଉଁ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା, ସେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକକୁ ଗତକାଲି ଚନ୍ଦ୍ରଶେଖରପୁର ଥାନା ପୋଲିସ ନିଜ ହେଫାଜତକୁ ଆଣିବା ପରେ ଆଜି ଅଭିଯୁକ୍ତ ଦିନେଶକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲା। ଆଉ କ୍ରାଇମ୍ ସିନ୍ର ରିକ୍ରିଏସନ୍ ବେଳେ ପୋଲିସ ପାଖରେ ସେ ଯେଉଁ ତଥ୍ୟ କହିଲା କିମ୍ବା ଘଟଣାସ୍ଥଳରେ ସେ ଯେଉଁ ଚିତ୍ର ଦେଖାଇଲା, ତାହା ବେଶ ଆଶ୍ଚର୍ଯ୍ୟ କଲା ଭଳିଆ। ବିଶେଷ କରି କାହିଁକି ସତ୍ୟବ୍ରତକୁ ସେ ହତ୍ୟା କଲା ଏ ବାବଦରେ ଯେତେବେଳେ ପୋଲିସ ତାଙ୍କୁ ପଚାରିଥିଲା, ସେତେବେଳେ ସେ କହିଥିଲା, ପ୍ରେମିକା ଲିଜା ସହିତ ତାର ଗତ 3 ବର୍ଷ ହେବ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା। ଉଭୟ ସେଇ ଭଡ଼ା ଘରେ ଲିଭିନ୍ ରହୁଥିଲେ। ଗତ ଡିସେମ୍ବର ଶେଷ ଆଡ଼କୁ ସେ ଘରକୁ ଯାଇଥିଲେ ଏବଂ ସେତିକିବେଳେ ଲିଜା, ପ୍ରେମିକା ଲିଜା ତାଙ୍କୁ ଆଭଏଡ଼ କରୁଥିଲେ, ତାଙ୍କ ଫୋନ୍ କଲ୍ ରିସିଭ୍ କରୁନଥିଲେ ଏବଂ ତାଙ୍କ ସହିତ କଥା ହେଉନଥିଲେ, ଯାହାଫଳରେ ସେ ବାରମ୍ବାର ତାଙ୍କୁ ଫୋନ୍ କଲ୍ କରୁଥିଲେ। କିନ୍ତୁ ଗତ ରବିବାର ଦିନ ଯେତେବେଳେ ଲିଜାକୁ ସେ ଭିଡ଼ିଓ କଲ୍ କଲେ ଏବଂ କଲ୍ କଲେ, ଲିଜା କୌଣସି ଉତ୍ତର ଦେଇନଥିଲା। ସିଧାସଳଖ ଜଗତସିଂହପୁରରୁ କାର୍ ନେଇ ଦିନେଶ ଭୁବନେଶ୍ୱର ଆସିଥିଲେ ଭଡ଼ା ଘରକୁ, ଯେଉଁଠି ଲିଜା ରହୁଥିଲେ। ସେ ଭଡ଼ା ଘରକୁ ଆସିବା ପରେ ଘରର କବାଟ ଯେତେବେଳେ ଖୋଲିଲେ, ଦେଖିଲେ ଘର ଭିତରେ ନିଜ ପ୍ରେମିକା ଲିଜା ଏବଂ ତାଙ୍କ ପାଖରେ ଅଛନ୍ତି ଜଣେ ଯୁବକ। ଏ ଚିତ୍ର ଦେଖି ସେ ସହିପାରିଲେ ନାହିଁ। ରାଗରେ ପାଖରେ ଥିବା ଗୋଟିଏ ଛୁରୀରେ ସତ୍ୟବ୍ରତଙ୍କର ତଣ୍ଟିକୁ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରିଥିଲେ। ଘଟଣା ପରେ ସେ ନିଜ ଗାଁକୁ ପଳାଇଥିଲେ। ଗାଁକୁ ଯିବା ପରେ ସେଠି ସେ ଦେଖୁଥିଲେ ଯେ ଏ ଘଟଣାର କ'ଣ ଅପଡ଼େଟ୍ ହେଉଛି, ଘଟଣାରେ ପୋଲିସ କେତେ ଦୂର ଇନକ୍ୱାରି କରୁଛି। ଆଉ ଯେଉଁ ସମୟରେ ସେ ଜାଣିଲେ ଯେ ପୋଲିସ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ ଏବଂ ଗତକାଲି ରାତିରେ ସେ ଜଗତସିଂହପୁର ପୋଲିସ ପାଖରେ ଆତ୍ମସମର୍ପଣ କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ କିଭଳି ଭାବରେ ଗୋଟିଏ ମୁଣ୍ଡ ଗଡ଼ିଲା, ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ କିଭଳି ଭାବରେ ପ୍ରେମିକା ସମ୍ମୁଖରେ ତାର ପ୍ରେମିକକୁ ହତ୍ୟା କରାଗଲା, ଏ ଚିତ୍ର ସାମ୍ନାକୁ ଆସିଛି। ଏହା ସହିତ ଦିନେଶ ଏକଥା ମଧ୍ୟ ମାନିଛି ଯେ ସେ ପୂର୍ବରୁ ବିବାହିତ, ତାର ଗୋଟିଏ ଝିଅ ଅଛି। ତା ସତ୍ତ୍ୱେ ବି ଗତ 3 ବର୍ଷ ତଳେ ସେ ଲିଜା ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲା। ଭୁବନେଶ୍ୱରରେ ରହିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଏବଂ ସେମାନେ ଲିଭିନ୍ ରହୁଥିଲେ। ଗୋଟିଏ ଭଡ଼ା ଘର ରହି ଉଭୟ ରହିବା ପରେ ଗତ କିଛି ମାସ ହେଲାଣି ତାଙ୍କୁ ଲିଜା ଆଭଏଡ଼ କରୁଥିଲେ। ଆଉ ସେଇ ଆଭଏଡ଼ ପଛର କାରଣ ଜାଣିବା ପାଇଁ ଯେତେବେଳେ ଘରେ ପହଞ୍ଚିଥିଲେ ଏବଂ ଯେଉଁ ଚିତ୍ର ଦେଖିଥିଲେ, ସେ ଚିତ୍ର ବୋଧହୁଏ
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଏ ଘଟଣାରେ ଯଦି ଆମେ ଦେଖିବା, ପୋଲିସ ତଦନ୍ତ ତ ଜାରି ରଖିଛି ଏବଂ ଆଜି ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପରବର୍ତ୍ତୀ ସମୟରେ ପୋଲିସର ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଦୀପକ। ଦୁଇ ଦୁଇଟି ସଂସାର ଭାଙ୍ଗି ଲିଜା ଦୁଇ ଦୁଇଟି ସଂସାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଦୁଇ ଜଣ ବିବାହିତ ପୁରୁଷଙ୍କୁ ପ୍ରେମ କରୁଥିଲା ଲିଜା। ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ନୂଆ ଖୁଲାସା କରିଛନ୍ତି ଦିନେଶଙ୍କର ସ୍ତ୍ରୀ ମାମାଲି।
ମୃତ ସତ୍ୟବ୍ରତ ଏବଂ ଅଭିଯୁକ୍ତ ଦିନେଶ ପୂର୍ବରୁ ବିବାହିତ ଥିଲେ। ଉଭୟଙ୍କର ସ୍ତ୍ରୀ ଓ ପିଲା ମଧ୍ୟ ଅଛନ୍ତି। 10 ବର୍ଷ ତଳେ ମାମାଲିଙ୍କୁ ପ୍ରେମ ବିବାହ କରିଥିଲେ ଦିନେଶ। ଆଉ ଦିନେଶଙ୍କ ଜୀବନରେ ଲିଜା ଆସିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଲିଜାଙ୍କ ସହିତ ସମ୍ପର୍କ ପରେ ପରିବାରଠାରୁ ଦୂରେଇ ଯାଇଥିଲେ ଦିନେଶ। ପରିବାର ସହିତ ସେତେଟା ସମ୍ପର୍କ ଆଉ ରଖୁନଥିଲେ। ଆଉ ଲିଜାଙ୍କର ଘର ମଧ୍ୟ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ଏ ଭିତରେ ଲିଜାଙ୍କ ଜୀବନରେ ଏଣ୍ଟ୍ରି ମାରିଥିଲେ ସତ୍ୟବ୍ରତ। ଆଉ ଯାହାଫଳରେ ସେ ଦିନେଶଙ୍କ ଠାରୁ ଦୂରେଇ ଯାଇଥିଲେ ଏବଂ ଆଉ ଏହାକୁ ବରଦାସ୍ତ କରିପାରିନଥିଲେ ଦିନେଶ। ତେଣୁ ଦିନେଶ ଲିଜା ଆଉ ତାଙ୍କ ଭିତରେ ସମ୍ପର୍କରେ ଆଉ ଯେତେବେଳେ ତୃତୀୟ ବ୍ୟକ୍ତିର ସମ୍ପର୍କ ବା ଆସିଥିଲା, ସେ ସମ୍ପର୍କରେ ସେ ଜାଣିବା ପରେ ଏହାକୁ ସହ୍ୟ କରିପାରିନଥିଲେ।
ଆମର 10 ବର୍ଷ ହେଲା ବାହାଘର ହେଲା। ମୋ ଦାଦା ହେରିକା ଆମ ବନ୍ଧୁ ଅଛନ୍ତି ଏଠି, ସେ ତାଙ୍କ ସାଙ୍ଗେ ଯାଇକି ଥିଲେ। ଏମିତି ବୁଲିବାକୁ ଯାଇଥିଲେ ଆମ ଘରକୁ, ସେଇଠୁ ହେଲା ଆମର କଣ୍ଟାକ୍ଟ ହେଇକି ଭଲ ପାଇବା ହେଇକି ଆମେ ଆସି, ମୁଁ ବାପା ମାଆଙ୍କର ଗୋଟେ ବୋଲି ଝିଅ, ଆସିକି ଆଙ୍କ ସାଙ୍ଗେ ଲଭ୍ ମ୍ୟାରେଜ୍ କରିକି ରହିଛି। ହଁ, ବାହାଘର ହେଇକି ଏଠି ଆସିକି। ନା ନା, ସେତେବେଳେ ସେମିତି କିଛି ନଥିଲା, ସେମିତି କିଛି ନଥିଲା। ଆମେ ସେମିତି ସେ ଭଲରେ ସେମିତି ଯେତେବେଳେ ଝିଅ ଆସିଲା ଦିନଠୁ ଏମିତି ଇଏ ହେଉଛନ୍ତି। ସେ ଯାଇକି ସିଆଡ଼େ ଆମକୁ ଏମିତି ପଚରା ଉଚରା ନାହିଁ ନା କିଛି ନାହିଁ। ଜାଣିଲା ପରେ ଆମେ ତାକୁ କହିଲାଠୁ ସେ ଘରେ ବାଡ଼ିଆ ପିଟା ଭଙ୍ଗାତୋଟା କଲେ। ହେଲା, ସେ ଝିଅ ସାଙ୍ଗେ ତ ଯାଇକି ରହିନାହାନ୍ତି, ଆଉ ସେ ଝିଅ ତ ନେଇକି ତାକୁ ରହିଛି, ଆଉ ତାକୁ ଆମେ କ'ଣ କରିବୁ କହୁନ ସାର୍? ସେ ଝିଅ କେଉଁଠି? ଏଇଠିକାର ଝିଅ ସେ, ତାଙ୍କ ଘର ସେ ବାଲିକୁଦା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ ମୋ ସହିତ ସିଧାସଳଖ ନ୍ୟୁଜ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଦିନେଶଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଲିଜା ଦୁଇ ଦୁଇଟି ବିବାହିତ ବ୍ୟକ୍ତିଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ, କେମିତି ବିବାହିତ ବ୍ୟକ୍ତିମାନଙ୍କୁ ଏ ଭଲ ପାଉଥିଲେ, ଯାହାଫଳରେ ଦୁଇ ଦୁଇଟି ପରିବାର ଆଜି ସମ୍ପୂର୍ଣ୍ଣ ନଷ୍ଟ।
ଦେଖନ୍ତୁ, ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣା ଯେତେ ପଦାକୁ ଆସୁଛି, ଯେତେ ଖୋଲି ହେଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଯେ କେମିତି ଦୁଇ ଦୁଇଟା ପରିବାର ନଷ୍ଟ ହୋଇଗଲା, ଜଣଙ୍କର ଜୀବନ ଗଲା ଏବଂ ଏ ଯେଉଁ ପୁରା ଗୋଲକ ଧନ୍ଦା ରହିଛି, ଏ ଗୋଲକ ଧନ୍ଦା କେମିତି ବଡ଼ ରୋଚକ। ଆପଣ ଦେଖୁଛନ୍ତି ମଝିରେ ଏଇ ଯେଉଁ ଝିଅଙ୍କର ଫଟୋ ରହିଛି, ଇଏ ହେଉଛନ୍ତି ଲିଜା। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯିଏ ପ୍ରାଣ ହରାଇଛନ୍ତି ସିଏ ହେଉଛନ୍ତି ସତ୍ୟବ୍ରତ ଏବଂ ତାଙ୍କୁ ଯିଏ ହତ୍ୟା କରିଛନ୍ତି କୁହାଯାଉଛି ସିଏ ହେଉଛନ୍ତି ଦିନେଶ। ଇଏ ତିନି ଜଣ ଅର୍ଥାତ୍ ଗୋଟିଏ ପ୍ରେମ ସମ୍ପର୍କରେ ଥିଲେ, ମାନେ ଦିନେଶ ବି ଲିଜାଙ୍କୁ ଭଲ ପାଉଥିଲେ, ସତ୍ୟବ୍ରତ ବି ଲିଜାଙ୍କୁ ଭଲ ପାଉଥିଲେ, ଆଉ ଲିଜା ବି ସ୍ୱୀକାର କରିଛନ୍ତି ଯେ ସେ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଇଏ ହେଉଛି ସବୁଠୁ ରୋଚକ କଥା। ଏବଂ ୟା ପର କଥା ହେଉଛି, ଆହୁରି ରୋଚକ କଥା ହେଉଛି ଯେ ଦିନେଶ କେବଳ ଲିଜାଙ୍କୁ ଭଲ ପାଉନଥିଲେ, ଦିନେଶ ପୂର୍ବରୁ ବିବାହ ହେଇଛନ୍ତି ଏବଂ ସେ ବିବାହ ବି ଲଭ୍ ମ୍ୟାରେଜ, ମାନେ ପ୍ରେମ ବିବାହ। ଏବଂ ସେ ପ୍ରେମ ବିବାହ ଦିନେଶଙ୍କ ପତ୍ନୀ ମାମାଲିଙ୍କୁ କରିଥିଲେ, ବା ଦିନେଶ ନିଜ ପତ୍ନୀ ଯେଉଁ ମାମାଲି, ତାଙ୍କର ଦୁଇ ଜଣଙ୍କର 10 ବର୍ଷ ହେଲାଣି ବାହାଘର ସରିଛି ଏବଂ ସେମାନେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟେ ଝିଅଟିଏ ମଧ୍ୟ ଅଛି। ଏବଂ ୟାରି ଭିତରେ ଦିନେଶଙ୍କର ସମ୍ପର୍କ ଲିଜାଙ୍କ ସହିତ ରହିଲା ଏବଂ ଲିଜାଙ୍କ ସହିତ ସମ୍ପର୍କ ବଢ଼ିବା ପରେ ସେ ନିଜ ପତ୍ନୀଙ୍କୁ ଅଣଦେଖା କଲେ, ପିଲାଙ୍କୁ ଅଣଦେଖା କଲେ ବା ପରିବାର ସହିତ ତାଙ୍କର ସମ୍ପର୍କକୁ ଧୀରେ ଧୀରେ ଦୂରେଇ ଦେଲେ। ଏପଟେ କ'ଣ ହେଇଛି ନା ଲିଜାଙ୍କର ସତ୍ୟବ୍ରତଙ୍କ ସହିତ ବି ସମ୍ପର୍କ ବଢ଼ିଲା ଏବଂ ଖାଲି ସେତିକି ନୁହେଁ, ସତ୍ୟବ୍ରତ ବି ବିବାହିତ, ତାଙ୍କର ବି ପତ୍ନୀ ଅଛନ୍ତି, ପରିବାର ରହିଛି। ତେଣୁ ମୋଟାମୋଟି ଭାବରେ ଇଏ ସବୁ କଥା ଲିଜା ଜାଣିଥିଲେ କି ନାହିଁ ସେ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇ ଯେଉଁ ହତ୍ୟାକାଣ୍ଡ, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ବେଳେ ଦିନେଶ ଯେତେବେଳେ ଲିଜାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସତ୍ୟବ୍ରତଙ୍କ ସହିତ ତାଙ୍କର ସମ୍ପର୍କ ହେବା ପରେ ସେତେବେଳେ ଦିନେଶ ଧୀରେ ଧୀରେ ଅନୁଭବ କଲେ ଯେ ଲିଜା ତାଙ୍କଠାରୁ ଦୂରଉଛନ୍ତି ଏବଂ ବାରମ୍ବାର ଫୋନ୍ କଲ୍ କରୁଥିଲେ, ଆଗରୁ ଭିଡ଼ିଓ କଲ୍ କରୁଥିଲେ ଏବଂ ଫୋନ୍ କଲ୍ ଆଉ ଭିଡ଼ିଓ କଲ୍ ସତ୍ତ୍ୱେ କିନ୍ତୁ ଗୋଟେ ସମୟ ଆସିଲା ଯେଉଁଠି ସତ୍ୟବ୍ରତଙ୍କ ସହିତ ସମ୍ପର୍କ ବଢ଼ିଲା ଲିଜାଙ୍କର ଏବଂ ସିଏ ଆଉ ଆଙ୍କର ଦିନେଶଙ୍କର ଫୋନ୍ କଲ୍ ଆଉ ଭିଡ଼ିଓ କଲ୍ ଉଠେଇଲେ ନାହିଁ। ସେଇ ଘଟଣା ଦିନ ଅର୍ଥାତ୍ ରବିବାର ଦିନ ବହୁତ ଥର କଲ୍ କରିଥିଲେ ବି ଦିନେଶ, ତାକୁ ଲିଜା ଆଉ ଉଠେଇ ନଥିଲେ, ଆଟେଣ୍ଡ କରିନଥିଲେ, ଯେଉଁଥିପାଇଁ ଦିନେଶ ରାଗିଗଲେ ଏବଂ ରାତି ଅଧରେ ଲିଜାଙ୍କ ଘରେ ପହଞ୍ଚିଲେ। ଏବଂ ଏହାପରେ ଯେତେବେଳେ ଘରେ ପହଞ୍ଚିଲେ ସେ ଦେଖିଲେ ଯେ ଲିଜା ସତ୍ୟବ୍ରତଙ୍କ ସହିତ ଗୋଟେ ପ୍ରକାର ଆପତ୍ତିଜନକ ସ୍ଥିତିରେ ଅଛନ୍ତି। ସେଇଠୁ ଦିନେଶଙ୍କର ରାଗ ବଢ଼ିଗଲା ବୋଲି ଦିନେଶଙ୍କର କହିବା କଥା, ଯାହା ସେ ପୋଲିସକୁ କହିଛନ୍ତି। ଏବଂ ସେମାନେ ଦୁଇ ଜଣଙ୍କୁ ଆଗୁଆ ଘରୁଆ ଘରରେ ଯେଉଁ ରୁମ୍ରେ ଥିଲେ ଆଗୁଆ କବାଟ ଦେଇଦେଲେ ଏବଂ ପାଖ ରୁମ୍କୁ ଯାଇକି ଛୁରୀ ଆଣିକିରି ସେ ସତ୍ୟବ୍ରତଙ୍କୁ ଭୁସିଲେ ବା ହତ୍ୟା କଲେ। ଏହି ସମୟରେ ସତ୍ୟବ୍ରତଙ୍କ ସହିତ ଦିନେଶଙ୍କର ଗୋଟେ ଧସ୍ତାଧସ୍ତି ହେଇଥିଲା ଏବଂ ୟା ପରେ ଦିନେଶ ଦୌଡ଼ିକିରି ପଳେଇଥିଲେ। ଯେତେବେଳେ ଲିଜା ଡାକିଲେ ପଡ଼ୋଶୀମାନଙ୍କୁ ସେତେବେଳେ ଦିନେଶ ପଳେଇଥିଲେ ଏବଂ ସତ୍ୟବ୍ରତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଆଗଲା ହସ୍ପିଟାଲ। ତ ମୋଟାମୋଟି କଥା ହେଉଛି ଏଇ ଯେଉଁ ପଞ୍ଚକୋଣୀୟ ପ୍ରେମ, ମାନେ ଜଣେ ବିବାହିତ, ଦୁଇ ଜଣ ଯାକ ବିବାହିତ ପୁରୁଷ, ଦୁଇ ଜଣଙ୍କର ପତ୍ନୀ ଅଛନ୍ତି, ଏହା ସତ୍ତ୍ୱେ ସେମାନେ ସମ୍ପର୍କରେ ରହୁଛନ୍ତି ଆଉ ଜଣେ ଝିଅ ସହିତ। ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଆଉ ଗୋଟେ କଥା ହେଉଛି, ଲିଜା ମଧ୍ୟ ଇଏ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ କେମିତି ପ୍ରେମ କରୁଛନ୍ତି ବା କହୁଛନ୍ତି ଯେ ମୁଁ ସେମାନେ ଦୁଇ ଜଣଙ୍କୁ ଭଲ ପାଉଛି, ଇଏ ବି ଗୋଟିଏ କଥା। ତେଣୁ ଏଇ ଯେଉଁ ବହୁ କୋଣୀୟ ପ୍ରେମ ସମ୍ପର୍କ, ପରକୀୟା ପ୍ରୀତି, ଇଏ ହେଉଛି ସବୁ ଅପରାଧର ମୂଳ କାରଣ। ଯେଉଁ ଅପରାଧ ଘଟିଛି ୟା ପଛର ଏଇ ହିଁ କାରଣ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ବିକ୍ରମ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେଉଁଭଳି ଭାବରେ ଦୁଇ ଜଣ ବିବାହିତ ଯୁବକଙ୍କ ସହିତ କେଉଁଭଳି ସମ୍ପର୍କ ରଖିଥିଲେ ଲିଜା, ଯାହା ଦିନେଶଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।